ଯଦି ଆମେ କହିବା, ପ୍ରଶାନ୍ତ ମଲ୍ଲିକ କେନ୍ଦୁଝରର ସବୁଠାରୁ ଗୋଟେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ, କେନ୍ଦୁଝର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଅପରାଧୀ। ବିଭିନ୍ନ ସମୟରେ ଛିନତାଇ ହଉ, ଡକାୟତି ହଉ, ବ୍ୟାଙ୍କ ଚୋରି ହଉ, ଲୋକମାନଙ୍କୁ ବନ୍ଧୁକ ଦେଖେଇ ଡରେଇ ଧମକେଇ ଲୁଟିବା ହଉ, ଏସବୁ ଘଟଣାରେ 40ରୁ ଉର୍ଦ୍ଧ୍ୱ କେସ୍ ତା ନାଁରେ ଅଛି କେନ୍ଦୁଝରରେ ଆଉ ବିଭିନ୍ନ ଥାନାରେ। ଆଉ ଗତକାଲି ଯେତେବେଳେ ପୋଲିସ ଖବର ପାଇଥିଲା, ବାଉରିପଦାରେ ଯୋଉ 8,18,000 ଟଙ୍କା ଲୁଟ୍ ହେଇଥିଲା, ସେଇ ସମ୍ପର୍କରେ ଏଇ ମୁଖ୍ୟ ଅଭିଯୁକ୍ତ ଥିଲା ମଲ୍ଲିକ। ଆକୁ ଯେତେବେଳେ ଧରିବା ପାଇଁ ଗଲା ପୋଲିସ ଯାଇଥିଲା କାଲି ରାତିରେ, ତାକୁ ରାତି 4ଟା ପାଖାପାଖିରେ ଯେତେବେଳେ ପୋଲିସ ତାକୁ ଗିରଫ କରିଥିଲା, ତା ପାଖରୁ 12,000 ଟଙ୍କା ନଗଦ କ୍ୟାସ୍ ପାଇଥିଲା। ଏବଂ ଯେତେବେଳେ ତାକୁ ପୋଲିସ ପଚରା ଉଚରା କରିଥିଲା, ବାକି ପଇସା କୋଉଠି ଅଛି ଆଉ କୋଉ ଜାଗାରେ ରଖିଛୁ, ସେତେବେଳେ ପ୍ରଭାତ ମଲ୍ଲିକ ତାଙ୍କୁ କହିଥିଲା ଯେ ମହୁଲଡିଆ ପାଖରେ ଯୋଉ ପାଣି ଟାଙ୍କି ଅଛି, ସେଇ ପାଣି ଟାଙ୍କି ତଳେ ଲୁଚେଇ ରଖିଛି। ଆଉ ସେଇ ପାଖରେ ଯେତେବେଳେ ସଦର ପୋଲିସ ତାକୁ ନେଇ ଯାଇକି ପହଞ୍ଚିଥିଲା, ସେତେବେଳେ ସେଇ ପାଣି ଟାଙ୍କି ପାଖରେ, ସେ ଯୋଉ ପାଣି ଟାଙ୍କି ସିଢି ତଳେ ସେ ମାନେ ଯୋଜନା ଭିତ୍ତିକ ଭାବରେ ପ୍ରଥମରୁ ପଇସା ସାଙ୍ଗରେ ବନ୍ଧୁକକୁ ଲୁଚାଇ ରଖିଥିଲା। ପୋଲିସ ଯେତେବେଳେ ଯାଇକି ସିନ୍ ରିକ୍ରିଏସନ ଉପରେ ତା ଜାଗାରେ ସ୍ପଟରେ ପହଞ୍ଚିଲା, ସେତେବେଳେ ସେ ହଠାତ୍ ବନ୍ଧୁକ ବାହାର କରିଥିଲା ଏବଂ ପୋଲିସ ଉପରକୁ ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ଓଲଟା ପ୍ରତିରକ୍ଷା ପାଇଁ ଯେତେବେଳେ ପାଲଟା ଫାୟାରିଂ କରିଥିଲା, ସେଥିରେ ପ୍ରଭାତ ମଲ୍ଲିକର ଆଣ୍ଠୁରେ ଗୋଡ଼ ବାଜି, ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନେଇକି ଆସିଥିଲେ କେନ୍ଦୁଝର ମେଡିକାଲ କଲେଜ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ତାଙ୍କର ଯେହେତୁ ଅଧିକ ରକ୍ତସ୍ରାବ ହୋଇଛି, ତେଣୁ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ତାଙ୍କୁ ପଠାଇଛି, ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି କଟକରେ ଅଧିକ ଚିକିତ୍ସା କରିବା ପାଇଁ। ଆଉ ବର୍ତ୍ତମାନ ଯେହେତୁ ତାଙ୍କ ନାଁରେ ବହୁତ କେସ୍ ଥିଲା ଆଉ ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲା, ଲୋକମାନେ ମଧ୍ୟ ଖୁସି, କାରଣ ବିଭିନ୍ନ ସମୟରେ ସେ ଲୋକମାନଙ୍କୁ ବନ୍ଧୁକ ଦେଖେଇ ଡରେଇ ଧମକେଇ ଛିନତାଇ କରନ୍ତି, ଲୁଟ୍ କରନ୍ତି। ସେଥିପାଇଁ ଲୋକମାନେ ମଧ୍ୟ ବହୁତ ଖୁସି ଅଛି। କାହିଁକିନା ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ ସବୁବେଳେ ଜିରୋ ଟଲରାନ୍ସ ଏଇ ଅପରାଧୀଙ୍କ ପ୍ରତି ଆପଣେଇବା ପାଇଁ ପୋଲିସକୁ କହିଥିଲେ, ଯାହାକୁ ନେଇ ପୋଲିସ ସବୁବେଳେ ଜିରୋ ଟଲରାନ୍ସ ଆପଣେଇଛି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ରଜରେ ଜିରୋ ଟଲରାନ୍ସ ଦେଇ ଏନ୍କାଉଣ୍ଟର କରୁଛି ପୋଲିସ। ଆଉ ଏଥିରେ ପ୍ରଭାତ ମଲ୍ଲିକ ଆହତ ହୋଇଛି।